ମାନଙ୍କ ସହ ଖୁସି ମନରେ ଝରଣାକୁ ଗାଧୋଇବାକୁ ଯାଇଥିଲେ ଶଙ୍କର। ପାଣିରେ ଖେଳୁଥିବା ସମୟରେ ଅଚାନକ ଘଟିଲା ଅଘଟଣ। ପାହାଡ଼ ଉପରୁ ଖସିଲା ପଥର, ଆଉ ପଥର ତଳେ ଚାପି ହୋଇଗଲେ ଶଙ୍କର। ବହୁ କଷ୍ଟରେ ଗାଁ ଲୋକେ ଶଙ୍କରକୁ ଉଦ୍ଧାର କଲେ ସତ, କିନ୍ତୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବା ବେଳେ ଅଧା ରାସ୍ତାରେ ହିଁ ଚାଲିଗଲା ନିରୀହ ବାଳକର ଜୀବନ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ତୁମ୍ବା ପଞ୍ଚାୟତ ଅନ୍ତର୍ଗତ ସୁନାରୀବାଡ଼ ନିକଟସ୍ଥ ମେଙ୍କାଡ଼ାଇ ଝରଣାରେ ଗାଧୋଉଥିବା ସମୟରେ ପଥର ତଳେ ଚାପି ହୋଇ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ହେଲେ 12 ବର୍ଷର ଶଙ୍କର ଶବର। 21 ଅଗଷ୍ଟ ସକାଳ ସମୟରେ ମେଙ୍କାଡ଼ାଇ ଗାଁର ଦୁଇ ଜଣ ସାଙ୍ଗଙ୍କ ସହ ଶଙ୍କର ନିକଟରେ ଥିବା ଏକ ଝରଣାକୁ ଗାଧୋଇବା ପାଇଁ ଯାଇଥିଲେ। ଝରଣାରେ ତିନି ଜଣ ଗାଧୋଉଥିବା ବେଳେ ହଠାତ୍ ଉପର ପଟରେ ଥିବା ପାହାଡ଼ରୁ ବଡ଼ ପଥର ଖସି ଆସିଥିଲା। ଫଳରେ ଶଙ୍କର ଶବର ଦୁଇଟି ପଥର ସନ୍ଧିରେ ଛନ୍ଦି ହୋଇପଡ଼ିଥିଲେ। ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗ୍ରାମବାସୀଙ୍କୁ ଡାକି ଆଣିଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶଙ୍କର ଶବରକୁ ପଥର ସନ୍ଧିରୁ ଉଦ୍ଧାର କରି ଦୋଳା ସାହାଯ୍ୟରେ ବୋହି ଆଣିବା ସମୟରେ ଅଧା ରାସ୍ତାରେ ଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଜରଡ଼ା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ବିଭାଗକୁ ପଠାଯାଇଥିଲା। ପଥର ତଳେ ଫସି ରହି ବଞ୍ଚିବା ପାଇଁ ବହୁ ସମୟ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ଶଙ୍କର, କିନ୍ତୁ ବିଧିର ବିଧାନ ବୋଧେ ଅଲଗା ଥିଲା। ପଥର ତଳୁ ଉଦ୍ଧାର ହୋଇଥିଲେ ବି ମଝି ରାସ୍ତାରେ ଚାଲିଗଲା ଶଙ୍କରର ଜୀବନ। ଏଭଳି ଅଘଟଣକୁ ନେଇ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।